ଶୁଭ ସକାଳ ପିଲାମାନେ। ଆଜି ଆମେ ପାଠ 1ରେ ଥିବା ମୋ ମା, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ଆମେ ତା'ର କବିତାଟିକୁ ଆବୃତ୍ତି କରିଥିଲେ, ଆଜି ତା'ର ସାରାଂଶ ବୁଝିବା। ପିଲାମାନେ ସମସ୍ତେ ଜାଣିଛ ମାର ଆଦର କେତେ। ସବୁଠାରୁ ଦୁନିଆର ଯେତେ ଜିନିଷ ଅଛି ମା ପରି କେହି ହେଲେ ନାହିଁ। ସେ ମାର ଆଦର ସମସ୍ତଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା, ବୁଝିପାରିଲ? ମା ପରି କିଏ ହେବରେ, ପଥର ଭଳିଆ ଛାତି କରି କିଏ ସବୁ କଥା ସହିଯିବରେ, ମା ପରି କିଏ ହେବରେ। ବୁଝିପାରୁଛ ପିଲାମାନେ? ମା ଯିଏକି ମା, ବାପା, ଭାଇ, ଭଉଣୀ ଘରେ ଆମର ସମସ୍ତେ ରହନ୍ତି, ଜେଜେବାପା, ଜେଜେମା, କିନ୍ତୁ ସମସ୍ତଙ୍କର ସ୍ନେହ ମମତା ଠାରୁ ମାର ସ୍ନେହ ମମତା ସବୁଠାରୁ ଅଲଗା। ବୁଝିଲ ପିଲାମାନେ? ମା ପରି କିଏ ହେବରେ, ପଥର ଭଳିଆ ଛାତି କରି କିଏ ସବୁ କଥା ସହି ଯିବରେ। ମାର ହୃଦୟ ଏତେ ନରମ, ଏତେ କୋମଳ, କିନ୍ତୁ ସେ କ'ଣ କରେ, ଯେତେ କଷ୍ଟ ଦୁଃଖ ଯାହା ବି ଜୀବନରେ ଆସେ, ଆମରି ଉପରେ ଯାହା ବି ଅସୁବିଧା ଆସେ, ସେ କ'ଣ କରେ ନା ସବୁ ଦୁଃଖ କଷ୍ଟକୁ ସହିକି ତା ଛାତିକୁ ପଥର କରିକି ସବୁ କଥା ସହିଯାଏ, ନୁହେଁ କି ପିଲାମାନେ? ମା ତମକୁ କଷ୍ଟ ହେଲେ ତମେ କ'ଣ କର? କାନ୍ଦି ପକାଅ, ମା ମୋର ଏଇଟା ହେଇଛି, ମା ମୋର ସେଇଟା ହେଇଛି, ଏଇଭଳିଆ କୁହ କି ନାହିଁ? କିନ୍ତୁ ମା କେବେ ତମକୁ କହିଛି, ଧନରେ ମୁଁ ବହୁତ ଅସୁବିଧାରେ ଅଛି, ମୁଁ ତୋ କଥା ବୁଝିପାରିବିନି? କେବେ ଶୁଣିଛ ମା ପାଖରୁ? ନା। ମା କିନ୍ତୁ ଯେତେ କଷ୍ଟ, ଯେତେ ଅସୁବିଧା, ଯେତେ ଦୁଃଖ କଷ୍ଟ ଆସିଲେ ବି ସବୁ କଥାକୁ ସେ ସହିକି, ପଥର ଜାଣିଛ କେତେ ଟାଣ, ତା ଛାତିକୁ ସେହିଭଳି ଦୃଢ଼ କରିକି ସେ କ'ଣ କରେ, ଆମର ସବୁ ଦୁଃଖ କଷ୍ଟ ସହିକି ଆମର ସବୁ କାମ କରିଦିଏ, ନୁହେଁ କି ପିଲାମାନେ? ତାପରେ ଦେଖ, ଅଝଟିଆ ହେଲେ ବୋଧ ଦେଇ, ଜହ୍ନକୁ ଦେଖାଇ ଦେବ କ୍ଷୀର ପେଇ, ଧୋରେ ବାଇଆ ଧୋ କହି କିଏ କୋଳେ ମୋତେ ଶୋଇ ଦେବରେ, ମା ପରି କିଏ ହେବରେ। ଦେଖ ପିଲାମାନେ, କେତେ ସୁନ୍ଦର କୁହାଯାଇଛି କବିତାରେ। ଅଝଟିଆ ହେଲେ କେତେ ବୋଧ ଦେଇ, ତମେ ଯେତେବେଳେ ଅଝଟିଆ ହୁଅ, ମା କ'ଣ କରେ ନା ତମକୁ ବୋଧ ଦିଏ, ସାନ୍ତ୍ୱନା ଦିଏ। ଆଉ ତମେ କାଳେ ଖାଇବ ନ ଖାଇବ, ଯେତେବେଳେ ତୁମକୁ କ୍ଷୀର ପିଆଇବା ପାଇଁ ଯାଏ, ମା କ'ଣ କରେ କହିଲ? ଆକାଶରେ ଜହ୍ନ କେତେବେଳେ ଦେଖାଯାଏ? ରାତିରେ ଦେଖାଯାଏ କି ନାହିଁ? ତ ରାତିରେ ଜହ୍ନ ଦେଖାଯାଏ। ଆକାଶରେ ଜହ୍ନକୁ ଦେଖାଇ ତମକୁ ଧୋରେ ବାଇଆ ଧୋ ଗୀତ ଗାଇ, ପିଲାବେଳେ ଛୋଟ ପିଲାମାନଙ୍କୁ ମା ଜେଜେମା ସମସ୍ତେ କ'ଣ କରନ୍ତି, ଧୋରେ ବାଇଆ ଧୋ କହି ଗୀତ ଗାଇ ଦିଅନ୍ତି କି ନାହିଁ? ଶୁଣିଛ କି ନାହିଁ ଆଗରୁ କେବେ? ହଁ। ତ ସେଇଭଳି ମା କ'ଣ କରେ, ଧୋରେ ବାଇଆ ଧୋ ଗୀତ ଗାଇ ଦେଇ କ'ଣ କରେ, ଆକାଶରେ ଜହ୍ନକୁ ଦେଖାଏ, ତୁମକୁ କ୍ଷୀର ପିଆଇ ଦିଅନ୍ତି। କରନ୍ତି କି ନାହିଁ? ହଁ। କୋଳେ ମୋତେ ଶୋଇ ଦେବରେ, ମା ପରି କିଏ ହେବରେ। ଆଉ ଯେତେବେଳେ ନିଦ ନା ଆସେ, ମା କୋଳରେ ନେଇ ସିଏ କ'ଣ କରେ ନା ଶୁଆଇ ଦିଏ। କେଉଁ ଗୀତ ଗାଇ କହିଲ? ଧୋରେ ବାଇଆ ଧୋ ଗୀତ ଗାଇ ଗାଇ ଶୁଆଇ ଦିଏ। ଯାଇଥିଲେ ପଢ଼ି ଥିବ ପଥ ଚାହିଁ, ଦୂରୁ ଦେଖି ମୋର ପାଶେ ଯିବ ଧାଇଁ, ଜୀବ ଧନ ମୋର ରଙ୍କୁଣୀ ରତନ, କହି କିଏ ଟେକି ନେବରେ, ମା ପରି କିଏ ହେବରେ। ପିଲା ଯେତେବେଳେ ଟିକେ ବଡ଼ ହେଇଯାଏ, ପାଠ ପଢ଼ିବା ପାଇଁ ଯାଏ, ପାଠ ପଢ଼ି ଫେରିଲା ବାଟକୁ ସେ କ'ଣ କରିଥାଏ, ପିଲାମାନେ ସବୁ ସ୍କୁଲକୁ ଯାଆନ୍ତି, ସ୍କୁଲରେ ଯାଇ ପାଠ ପଢ଼ିକି ଆସନ୍ତି। କାଳେ ସବୁ ପିଲା ଆସିଯାଇଥିବାର ଦେଖିଦେବେ ଯେତେବେଳେ ମା, କାଳେ ମୋ ପିଲା ମୋ ଧନ ଫେରିନି, କ'ଣ ଅସୁବିଧା ହେଲା, କାହିଁକି ଏତେ ଡେରି ହେଲା, ସେ ଭାବି କ'ଣ କରେ, ପଥକୁ ଚାହିଁଥାଏ। ଆଉ ଦୂରୁ ଦେଖି ମୋର ପାଶେ ଯିବ ଧାଇଁ। ସେତେବେଳେ କ'ଣ କରେ, ଯେତେବେଳେ ଦୂରରୁ ମୋତେ ଦେଖିଦିଏ, ମା କ'ଣ କରେ, ପାଖକୁ ଦୌଡ଼ି ଆସେ। ଆଉ କ'ଣ କି, ଜୀବ ଧନ ମୋର ରଙ୍କୁଣୀ ରତନ, ତ ତା ଜୀବନ ଠାରୁ ଅଧିକ ଜୀବ ବୋଲି ମା ଏଠି କହିଛନ୍ତି। କ'ଣ କହିଛନ୍ତି? ମୋ ଜୀବଧନ ମୋର ରଙ୍କୁଣୀ ରତନ, ମୋ ଜୀବନ ଠାରୁ ଅଧିକ ତୁ ମୋର ରଙ୍କୁଣୀ, ମୋ ରତନ, ମୋ ଧନ, ମୋ ସମ୍ପତ୍ତି କହିକି କ'ଣ କରେ ନା ତା କୋଳକୁ ଟେକି ନିଏ। କହି କିଏ ଟେକି ନେବରେ, ମା ପରି କିଏ ହେବରେ। ତ ମା ଠାରୁ ଶ୍ରେଷ୍ଠ ଆଉ କେହି ନାହିଁ, ମା ପରି ଆଉ କେହି ହେଇପାରିବେ କି ନା? ଖେଳି ସାରି ମୁହିଁ ନ ଆସିଲେ ଫେରି, ଖୋଜିବାକୁ ଯିବ ହେଲେ ଟିକେ ଡେରି, ଦେହୁ ଧୂଳି ଝାଡ଼ି ପଣତ କାନିରେ ମୁହଁ କିଏ ପୋଛି ଦେବରେ, ମା ପରି କିଏ ହେବରେ। ପୁଣି ମା କ'ଣ କରନ୍ତି ନା, ଯେତେବେଳେ ପିଲାଟି ଖେଳିବା ପାଇଁ ଯାଏ ଆଉ ଖେଳି ସାରି ଡେରି ହେଇଯାଏ ଫେରୁ ଫେରୁକା, ମା କ'ଣ କରେ ନା ଖେଳି ସାରି ମୁହିଁ ନ ଆସିଲେ ଫେରି, ଯେତେବେଳେ ଲେଟ୍ ହେଇଯାଏ, ଡେରି ହେଇଯାଏ, ମୁଁ ଫେରି ଆସିବା ନାହିଁ, ସେତେବେଳେ କ'ଣ କରେ ମା? ମୋତେ ଖୋଜିବାକୁ ଲାଗେ। ଖୋଜିବାକୁ ଯିବ ହେଲେ ଟିକେ ଡେରି, କାହିଁକି ଆସିଲାନି, କ'ଣ ଅସୁବିଧା ହେଲା, କେଉଁଠି ରହିଗଲା କି, ପିଲାମାନଙ୍କ ସହିତ କେଉଁଠି ଝଗଡ଼ାଝାଟି ହେଲା କି? ତ ଏଇ ମନରେ ଭାବନା ଆଣି କ'ଣ କରେ ନା ଖୋଜିଯାଏ। ତାପରେ କ'ଣ କରେ ଦେଖ, ଦେହୁ ଝୁଳି ଝାଡ଼ି ପଣତ କାନିରେ ମୁହଁ କିଏ ପୋଛି ଦେବରେ, ମା ପରି କିଏ ହେବରେ। ତାପରେ ଯେତେବେଳେ ଧନ ସଖାଳିକୁ ପାଇଯାଏ, ସେତେବେଳେ କ'ଣ କରେ? ତା ଦେହରୁ ଯେଉଁ ଧୂଳି ଧୂସର ହେଇକି ଆସିଥାଏ ନା, ଖେଳୁଥାଏ, ତ ଦେହ ସାରା ଧୂଳି ସବୁ ଲାଗିଯାଇଥାଏ। ତ ଧୂଳିକି ଝାଡ଼ିକି ତା ପଣତ କାନି, ମାଆର ପଣତ କାନି ସ୍ୱର୍ଗଠାରୁ ବି ବଡ଼, ତ ସିଏ କ'ଣ କରେ? ତା କାନିରେ ପୋଛି ଦିଏ। ମୁହଁ କିଏ ପୋଛି ଦେବରେ, ମା ପରି କିଏ ହେବରେ। ତୋର ଏଇ ମାଆର ଏଇ ଯେଉଁ ସ୍ନେହ, ଏଇ ମମତା ଠାରୁ ଆଉ କିଏ କାହାର ସ୍ନେହ ମମତା ଅଧିକ ହେଇପାରିବ ବୋଲିକି କବି ଏଠାରେ କହିଛନ୍ତି। ତାପରେ ଦେଖ, ରୋଗରେ କେବେ ମୁଁ ପଡ଼ିଗଲେ ଥରେ, ତା ଆଖିରୁ ଲୁହ ଧାର ଧାର ଝରେ, ଭୋକ ଶୋଷ ଭୁଲି ପାଶେ ବସି ମୋର ସେବା କିଏ କରୁଥିବରେ, ମା ପରି କିଏ ହେବରେ। ଆଉ କ'ଣ କରେ ମା ନା, ଯେତେବେଳେ ରୋଗରେ ଆମେ ପଡ଼ିଥାଉ, ପିଲାଟି ଯେତେବେଳେ ରୋଗରେ ପଡ଼ିଥାଏ, ଯେତେବେଳେ ତୁମେମାନେ ରୋଗରେ ପଡ଼ିଥାଅ, ସେତେବେଳେ ମା କ'ଣ କରେ ନା ରାତି ସାରା ତମର ସେବା ଶୁଶ୍ରୂଷା କରେ। ଆଖିରୁ ଲୁହ ଧାର ଧାର ଝରେ ତାର। କାହିଁକି କହିଲ? ମୋ ପିଲାଟି କାହିଁକି ଏତେ ଅସୁବିଧାରେ ଅଛି, କାହିଁକି ତାର ଦେହ ଭଲ ହେଇଯାଉନାହିଁ? ତ ଜଲ୍ଦି ଦେହ ଭଲ ହେବା ପାଇଁ ସେ ଚିନ୍ତା କରେ। ତ ସେଥିପାଇଁ ସେ କ'ଣ କରେ? ରାତି ସାରା ଅନିଦ୍ରା ହେଇ ପିଲାର ସେବା କରେ ଆଉ ତାର ନିଜ ଭୋକ ଶୋଷକୁ ସେ ଭୁଲିଯାଏ। ତ ସେତେବେଳେ ପିଲା ପାଖରେ ମା ବସି ତାର ସେବା କରୁଥାଏ। କରୁଥାଏ କି ନାହିଁ? ତମର ମା, ତମେ ଯେତେବେଳେ ଦେହ ଅସୁବିଧା ହୁଏ, ତମେ କିଛି ଖାଅ ନାହିଁ, ସେମିତି ବିଛଣାରେ ପଡ଼ିଥାଅ, ମା କ'ଣ କରେ? ତୁମ ପାଖରେ ବସିକି ଗୋଡ଼କୁ ଆଉଁସି ଦିଏ, କାହିଁକି ଖାଉନାହିଁ ବୋଲିକି ବୋଧ ଦେଇକି ସେ କ'ଣ କରେ? ଖୁଆଇ ଦିଏ। ତ ଏଭଳି ସବୁ କରେ କି ନାହିଁ? କିନ୍ତୁ ରାତି ସାରା ଅନିଦ୍ରା ହେଇକି ସେ କ'ଣ କରେ? ପିଲାର ସେବା କରେ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ, ନିଜର ଭୋକ ଶୋଷ ସେ ଭୁଲିଯାଏ, ପାଖରେ ବସି ପିଲାର ମା ସେବା ସେହିଭଳି ମା କରୁଥାଏ। ତ କହିଲ ଦେଖି, ମାର ଏଇ ସେବା ଆଉ କିଏ କରିପାରିବ ନା? ମା ପରି କେହି ବି କରିପାରିବେ ନାହିଁ। ତାହାର କୋଳଟି ସରଗଠୁ ବଡ଼, ତା ଆଶିଷେ ମୁହିଁ ଜିଣିପାରେ ଗଡ଼। ଯେତେ ଅଛ ମୋର ଭଉଣୀ ଭାଇ, ଏ ମାର ପଦ ସେବରେ, ମା ପରି କିଏ ହେବରେ। ତ ଏଠି ଦେଖ, ତ ମାର କୋଳ, ମାର ଯେଉଁ କୋଳ, କୋଳରେ ଆମେ କ'ଣ କରୁ? ଯେତେବେଳେ ଆମକୁ ଟିକେ ଦେହ ଖରାପ ହୁଏ କିମ୍ବା ଆମେ ଥକି ଯାଇଥାଉ କିମ୍ବା ଆମେ ଚିନ୍ତାରେ ପଡ଼ିଯାଉ, ସେତେବେଳେ ମା କୋଳରେ ଟିକେ ଆଉଜି ହେଲେ ଆମର ସବୁ ଦୁଃଖ କଷ୍ଟ ଦୂର ହେଇଯାଏ। ତ ସେହିଭଳି ମାର କୋଳ ସରଗଠୁ ବଡ଼। ମାର କୋଳଟା ସ୍ୱର୍ଗଠାରୁ ବଡ଼। ସ୍ୱର୍ଗଠାରୁ ବୁଝିପାରୁଛ? ସ୍ୱର୍ଗ କେତେ ବଡ଼? ସ୍ୱର୍ଗଟା ଜାଣିଛ କି ନାହିଁ? ତ ତାଠାରୁ ମାର କୋଳଟା ହେଉଛି ବଡ଼। ତା ଆଶିଷେ ମୁହିଁ ଜିଣିପାରେ ଗଡ଼। ମାର ଯଦି ଆଶିଷ ଆମେ ପାଉ, ଯଦି ଆମେ ତାର ଆଶୀର୍ବାଦ ପାଉ, ତ ଆମେ କ'ଣ କରିପାରିବା? ଗଡ଼ ଜିତିପାରିବା, ଆମେ ରାଜ୍ୟ ଜୟ କରିପାରିବା, ଆମ ଦେଶ ଜୟ କରିପାରିବା, ଆମ ଲକ୍ଷ୍ୟ ଯାହା ଥିବ ଆମ ଲକ୍ଷ୍ୟ ଆମେ ପାଇପାରିବା, ସଫଳ ହେଇପାରିବା। ଠିକ୍ ଅଛି। ତା ଆଶିଷେ ମୁହିଁ ଜିଣିପାରେ ଗଡ଼, ଯେତେ ଅଛ ମୋର ଭଉଣୀ ଭାଇଏ। ତ ଏଠି ପୁଣି କବି କ'ଣ କହିଛନ୍ତି ନା, ଯେତେ ଅଛ ମୋର ଭଉଣୀ ଭାଇ, ଯେତେ ଏଇ ସଂସାରରେ ଭାଇ ଭଉଣୀ ପିଲାମାନେ ଅଛ, କ'ଣ କରିବ ଦେଖ, ମାଆଙ୍କର ପଦ ସେବରେ ମା ପରି କିଏ ହେବରେ। ତ ମାଆଙ୍କର ଏହି ଯେଉଁ ଦାନ, ଏଇ ଯେଉଁ ସ୍ନେହ ମମତା ଆମ ପ୍ରତି ଅଛି, ତ ଆମେ ତାକୁ କେବେ ଭୁଲିବା ନାହିଁ, ଆମେ ତାର ସେବା କରିବା। ତ ସେବା କଲେ ମା ଆମ ଉପରେ ସନ୍ତୁଷ୍ଟ ହେବେ ଆଉ ଆମକୁ ଆଶୀର୍ବାଦ କରିବେ। ତ ମା କେବେ କାହାର କ'ଣ କରନ୍ତି? କେବେ କାହାର ଅମଙ୍ଗଳ ଚାହାନ୍ତି ନାହିଁ, ସେ ସବୁବେଳେ ପିଲାର ମଙ୍ଗଳ ଚାହାନ୍ତି। ତ ଆମେ ସମସ୍ତେ ଆମ ଭାଇ ଭଉଣୀ ଯେତିକି ଆମେ ଅଛନ୍ତି, ଆମେ କ'ଣ କରିବା? ମାଆଙ୍କର ସେବା କରିବା। ବୁଝିହେଲା? କେଉଁଠି ବୁଝି ହେଲାନି? ଯଦି ବୁଝି ନହେଲା, ତାହେଲେ ମୋତେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରି ଜଣାଇବ। ବୁଝିହେଲା? ଆଉ ଯଦି ପସନ୍ଦ ଆସିଲା, ନିଶ୍ଚୟ ଭାବରେ ୟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ଏହାର କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏଇ କ୍ଲାସ୍ରେ ଆମେ କରିବା। ଠିକ୍ ଅଛି? ତ ଆଜି ପାଇଁ ଏତିକି।